ସମଗ୍ର ରାଜ୍ୟରେ କରୋନା ମହାମାରୀ ସ୍ଥିତି ହୋଇଛି ଭୟଙ୍କର। ପ୍ରତିଦିନ ବାହାରୁଛନ୍ତି ଶହ ଶହ ସଂଖ୍ୟାରେ ପଜିଟିଭ୍। ବାଙ୍କି ନିର୍ବାଚନ ମଣ୍ଡଳୀର ଅନୁଆରୀ ପଞ୍ଚାୟତକୁ କରୋନା ମୁକ୍ତ ରଖିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ପାତ୍ର।
ଦେଖନ୍ତୁ, ବର୍ତ୍ତମାନ କରୋନା ଯେଭଳି ତାର କାୟା ବିସ୍ତାର କରିଛି, ଆମେ ଦେଖୁଛୁ ଆମ ଜିଲ୍ଲା କଟକ ଜିଲ୍ଲା, ସେପଟେ ଭୁବନେଶ୍ୱର, ଖୋର୍ଦ୍ଧା, ଏସବୁ ଅଞ୍ଚଳ ଗୁଡ଼ିକ ହଟସ୍ପଟ୍ରେ ପରିଣତ ହେଇଛି। କଣ୍ଟେନମେଣ୍ଟ ଜୋନ୍ କିଛି ଜାଗା ହେଇଛି, ବଫର ଜୋନ୍ ହେଇଛି। ଏଇଭଳି ଭାବରେ ଯେଉଁ ବ୍ୟାପିଛି କରୋନା, ଆମେ ଦେଖିଲୁ ଯେ ଆମ ପଞ୍ଚାୟତଟି ସୁସ୍ଥ ଅଛି, କେହି ଏପର୍ଯ୍ୟନ୍ତ ଆମର ପଜିଟିଭ୍ ବାହାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଉ ଟିକେ ସୁରକ୍ଷିତ ରଖିବା ପାଇଁ ମୁଁ ଚିନ୍ତା କଲି ଯେ ଯଦି ଆମେ ଏଇ ମୁହୂର୍ତ୍ତରେ ଲୋକମାନଙ୍କୁ ଟିକେ ସଚେତନ କରାଇଦେବା, ତାହେଲେ ହୁଏତ ଆମେ ଏ ରୋଗ ଆମ ଅଞ୍ଚଳକୁ ପଶିବା ବା ବ୍ୟାପିବାରୁ ଆମେ ରୋକିପାରିବୁ। ତେଣୁ ମୁଁ ଏଇ ଆଗାମୀ 14 ଦିନ ପାଇଁ ସୁରକ୍ଷା ଦୃଷ୍ଟିରୁ କହିଛି ଯେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ବାହାରକୁ ଯାଆନ୍ତୁ, କିନ୍ତୁ ଘରକୁ ଫେରିଲା ପରେ ଏଠି ସେଠି ନ ବସି ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ରହିବା ଦ୍ୱାରା ଏ ରୋଗ ଆଉ ବ୍ୟାପିବ ନାହିଁ। ଯଦି ଗୋଟେ ଲୋକ ସଂକ୍ରମିତ ହେଇକି ଆସିଥାଏ, କମ୍ ସେ କମ୍ ସେଇ ତାରି ପାଖରେ ହିଁ ସେ ରୋଗଟି ରହିବ, ଆଉ ଅନ୍ୟମାନଙ୍କୁ ପରିବ୍ୟାପ୍ତ ହେବ ନାହିଁ। ମୁଁ ଚାହିଁବି ଯେ ଲୋକମାନେ ସଚେତନ ଅଛନ୍ତି, ଆମ ପଞ୍ଚାୟତର ଲୋକମାନେ ଆଉ ଟିକେ ଅଧିକ ସଚେତନ ହୁଅନ୍ତୁ, ହାତ ଧୁଅନ୍ତୁ, ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ଅଯଥା ଛକ ବଜାର ଘାଟରେ ନ ବୁଲି ଯଦି ବାହାରକୁ ଯାଉଛନ୍ତି ନିଜ ଜୀବନ ଜୀବିକା ପାଇଁ, ଫେରିଲା ପରେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ।
କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରୁଥିବା ବେଳେ ଏବେ ସୁଦ୍ଧା ଛୁଇଁ ପାରିନି ବାଙ୍କିର ଅନୁଆରୀ ପଞ୍ଚାୟତକୁ। କଟକ ଜିଲ୍ଲା ବାଙ୍କିର ବିଭିନ୍ନ ପଞ୍ଚାୟତରୁ କରୋନା ପଜିଟିଭ୍ ବାହାରିଥିବା ସମୟରେ ଏବେ ସୁଦ୍ଧା ଅନୁଆରୀ ପଞ୍ଚାୟତ କରୋନା ମୁକ୍ତ ଭାବରେ ରହିଅଛି। ପଞ୍ଚାୟତର ଜନସାଧାରଣ ଏନେଇ ବେଶ୍ ସଚେତନ ଥିବା ବେଳେ ସରପଞ୍ଚ ମଧ୍ୟ ଗ୍ରହଣ କରିଛନ୍ତି ଦୃଢ଼ ପଦକ୍ଷେପ।
ସରପଞ୍ଚ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଖୁବ୍ ଭଲ ନିଷ୍ପତ୍ତି ନେଇଛନ୍ତି। 11 ତାରିଖ 24 ତାରିଖ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆବଶ୍ୟକ ଅନୁଯାୟୀ ହେଲେ କିଛି ତାହେଲେ ବାହାରକୁ ଯାଆନ୍ତୁ, ଆବଶ୍ୟକ ନାହିଁ ଯଦି ଘରେ ରୁହନ୍ତୁ। କାହିଁକିନା ଆମେ ଯଦି ନିଜେ ସଚେତନ ରହିବା ତାହେଲେ ହେଉଛି ଆମେ କରୋନାକୁ ଜିତିପାରିବା। ଆଉ ମାସ୍କ ସଦାବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ଘରେ ରୁହନ୍ତୁ। ଘରେ ରହିଲେ ଯାହାଦ୍ୱାରା କି ସମସ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଯାହାଦ୍ୱାରା କି କରୋନାକୁ ଜିତିପାରିବା। ନିର୍ଦ୍ଦେଶ କରିଛନ୍ତି ଯେ ଯଦି ବାହାରୁ ଯାଇଛନ୍ତି ସେମାନେ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ ନିଜେ ରୁହନ୍ତୁ, ଆଉ ନିଜେ ନିଜେ ରହିଲେ ଫ୍ୟାମିଲି ୱିଥ୍ ସମସ୍ତେ ଗାଁ ଗ୍ରାମବାସୀମାନେ ଚିରଉପକୃତ ଲାଭ କରିବେ। କାହିଁକିନା ସେମାନଙ୍କ ଦ୍ୱାରା ବାହାରୁ ଯାଇଥିବା ଦ୍ୱାରା ସେମାନଙ୍କ କିଛି ଥିବ ପଜିଟିଭ୍, କାହିଁକିନା ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ପଜିଟିଭ୍ ବାହାରି ନାହିଁ, ସେଥିପାଇଁ ସେ ବାହାରୁ ଯାଇଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ରହିଲେ ସମସ୍ତଙ୍କ ପାଇଁ ଭଲ ହେବ।
କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ କରୋନା ପଜିଟିଭ୍ ବାହାରିବା ପରେ ଆଜିଠାରୁ ଆସନ୍ତା 14 ଦିନ ପାଇଁ ପଞ୍ଚାୟତର ଲୋକମାନେ ଅଯଥା ବାହାରକୁ ଯିବା ଆସିବା ଉପରେ ରୋକ ଲଗାଇଛନ୍ତି ସ୍ଥାନୀୟ ସରପଞ୍ଚ। ପାଖରେ ଥିବା ପଞ୍ଚାୟତ ଲୋକମାନେ ଅନୁଆରୀ ପଞ୍ଚାୟତକୁ ଆସିବା ପାଇଁ କରାଯାଇଛି ବାରଣ। କୌଣସି ଜରୁରୀ କାମରେ ପଞ୍ଚାୟତ ମଧ୍ୟକୁ ପ୍ରବେଶ କରୁଥିବା ଲୋକ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ ଦିଆଯାଇଛି ପରାମର୍ଶ।
ଆମର ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି କି 11ରୁ 24 ଯାଏଁ ସଟ୍ଡାଉନ୍ ରହିବ। ଆମେ ତାଙ୍କ ନିଷ୍ପତ୍ତିକି ସ୍ୱାଗତ ଜଣାଉଛୁ, କାରଣ ସଟ୍ଡାଉନ୍ ରହିଲେ ଆମେମାନେ ସୁରକ୍ଷିତ ରହିବୁ ଓ ଆମ ପରିବାର ବି ମଧ୍ୟ ସୁରକ୍ଷିତ ରହିବ, କି ରୋଗ ଆମକୁ ଆସିବ ନାହିଁ, ଆକ୍ରାନ୍ତ କରିବ ନାହିଁ। ନିଆହେଇଛି ଏହା କି ମାନେ ଆମେ ଘରେ ରହିବୁ ଆଉ ନିଜ ନିଜ ଭିତରେ ମାନେ ମାସ୍କ ପିନ୍ଧିବୁ, ସାନିଟାଇଜର ୟୁଜ୍ କରିବୁ ଓ ବାହାରକୁ ଯିବୁ ନାହିଁ। ବାହାରକୁ ଗଲେ ରୋଗ ଆସିବ, ରୋଗ ଆସିଲେ ଆମେ ଅସୁରକ୍ଷିତ ରହିବୁ ଓ ଆମ ପରିବାର ମଧ୍ୟ ଅସୁରକ୍ଷିତ ରହିବ। ସେ ନିଷ୍ପତ୍ତି ନେଇଛନ୍ତି ଯେହେତୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଆମେ ମାନୁଛୁ ତାଙ୍କ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତି ଜରୁରୀ ପରିସ୍ଥିତିରେ ବାହାରକୁ ଯିବେ, ସେମାନେ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ କିମ୍ବା 14 ଦିନ ରହିବେ। ରହିଲେ ସେମାନେ ରହିଲା ଦ୍ୱାରା ଆମମାନଙ୍କୁ ରୋଗ ବ୍ୟାପିବ ନାହିଁ, ଆମେ ସୁରକ୍ଷିତ ରହିବୁ ଓ ଆମ ପରିବାର ସୁରକ୍ଷିତ ରହିବ, ଆମ ପଞ୍ଚାୟତ ମଧ୍ୟ ସୁରକ୍ଷିତ ରହିବ। ନା ନାଇଁ, ଆମ ପଞ୍ଚାୟତରେ ପଜିଟିଭ୍ ଆସିନାହିଁ କି ଆସିବନି ଆଗକୁ, ଯେପରି ଆମ ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି ଆମେମାନେ ମାନିଲେ, ଆଉ ଆମେମାନେ ବି ତାଙ୍କ ନିଷ୍ପତ୍ତିକି ମାନୁଛୁ ଓ ଆଗକୁ ମାନିବୁ।
କୋଭିଡ ନିୟନ୍ତ୍ରଣ ଦୃଷ୍ଟିରୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଥିଲେ ସୁଦ୍ଧା ବାଙ୍କିର ପ୍ରଶାସନିକ ଅଧିକାରୀମାନଙ୍କ ସହ ପରାମର୍ଶ କରି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସରପଞ୍ଚ ସଞ୍ଜୟ କୁମାର ପାତ୍ର। ଏପରିକି ନିଜେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକ ସ୍ଥଳେ ଗ୍ରହଣ କରୁଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ। ତାଙ୍କର ଏପରି କାର୍ଯ୍ୟକୁ ପଞ୍ଚାୟତବାସୀଙ୍କ ସମେତ ପ୍ରଶାସନିକ ଅଧିକାରୀ କରିଛନ୍ତି ପ୍ରଶଂସା।
ଆଚ୍ଛା, ଆମ ସରପଞ୍ଚ ଯାହା କହୁଛନ୍ତି ଆମେ ମାନିକି ଚଳୁ। କହିଛନ୍ତି ଏଇ ଯେଉଁ କରୋନା ବିଷୟରେ, ଆଉ ତମେ ବାହାରକୁ ବାହାରନି, ଆଉ ଯେତେ ବାହାରକୁ ବାହାରୁଛ ମାସ୍କ ପିନ୍ଧିକି ବାହାରକୁ ବାହାର। ଆଉ କହିଲେ 14 ଦିନ ଯାକ ତ ରହ ଘରେ। ଆଉ ଅନ୍ୟମାନଙ୍କୁ କହିବୁ, ଅନ୍ୟମାନଙ୍କୁ କହିବୁ ଆଉ କେହି ବାହାରକୁ ବାହାରନି, ଆଉ ସରପଞ୍ଚ ଯାହା କହିଛନ୍ତି ମାନିକି ଚଳ ବୋଲି।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ଲୋକେ ଆସନ୍ତା 14 ଦିନ ପାଇଁ ନିୟମାବଳୀକୁ ମାନିବା ପାଇଁ ଦୃଢ଼ ସଂକଳ୍ପ କରିଛନ୍ତି।
ବିଭିନ୍ନ ସର୍ବସାଧାରଣ ସ୍ଥାନକୁ ନିୟମିତ ଭାବରେ ସାନିଟାଇଜ୍ କରାଯାଉଥିବା ବେଳେ ବାହାରକୁ ବାହାରୁଥିବା ପ୍ରତ୍ୟେକ ଲୋକଙ୍କ ମୁହଁରେ ଦେଖିବାକୁ ମିଳୁଛି ମାସ୍କ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.